ହଁ, ରୋଷେଇଟା କରିବା ବହୁତ କଷ୍ଟ, ଆମେ ଜାଣିଛୁ। କୁହାହେଉଛି କି ଏପଟେ କୁହାହେଉଛି କି ରୋଷେଇଟା କରିବା କେତେ କଷ୍ଟ, ତମେ ଦେଖ ଭାବ। ହଁ, ଏଇଟା ତ ସମସ୍ତେ ଜାଣିଛନ୍ତି। ସମସ୍ତେ ସମସ୍ତଙ୍କ ଜାଗାରେ ସମସ୍ତଙ୍କ କର୍ମ, ସମସ୍ତଙ୍କୁ ହିଁ କଷ୍ଟ ଲାଗେ। ଆମେ ଯେଉଁ ବାହାରକୁ ଯାଇକି ଯେଉଁ କାମ କରୁଛୁ, ଖଟୁଛୁ, ସେଇଟା ଆମକୁ ବି କଷ୍ଟ ଲାଗୁଛି। ଆଉ ତମେମାନେ ଯେଉଁ
ଝିଅମାନେ ବାହାରେ ଖଟୁଛନ୍ତି, ରୋଷେଇ ବି ଘରେ
ହଁ, ଝିଅମାନେ ଆଜିକାଲି ତ ସବୁ ଇଏ କଲେଣି। ମୁଁ ମନା କରୁନି, ମୁଁ ତ ସମ୍ମାନ ଦେଉଛି ସମସ୍ତଙ୍କୁ। ମୋର ଦିଲ ସେ ଜୟ ଶ୍ରୀରାମ। ଆଜି ହେଉଛି ସଣ୍ଡେ। ଆଜି ଯେହେତୁ ସଣ୍ଡେ, ଆଜି ଆମ ଘରେ ମଟନ୍ ହେଉଛି। ମଟନ୍ ଯେହେତୁ ହେଉଛି, ମଟନ୍ ରୋଷେଇଟା ଆଜି ମୁଁ କରିବି। ଆଜି ସମସ୍ତଙ୍କୁ ମନା କରିଦେଇଛି, କାହାର କରିବା ଦରକାର ନାହିଁ। ଆଜି ସ୍ପେଶାଲ ମୁଁ କରିବି। ଭିଡ଼ିଓଟି କେମିତି ଲାଗିବ ଆଉ ରୋଷେଇଟା ମୁଁ କେମିତି କରୁଛି, ସେଇଟା ଟୋଟାଲ୍ ଆପଣଙ୍କୁ କଭର୍ କରିବି। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆମେ କଣ୍ଟିନ୍ୟୁ କରିବା। ଏବେ ଆମର ରୋଷେଇ ଷ୍ଟାର୍ଟ ହେବ। ବର୍ତ୍ତମାନ ମୁଁ ଏବେ ରୋଷେଇ ଷ୍ଟାର୍ଟ କରିବି। ଏଠି ଆମର ବସିଲା ଡେକ୍ଚି ବସେଇଦେଲି। ଡେକ୍ଚି ଟିକେ ଗରମ ହେଲା ପରେ ଆମର ତେଲ ଅଛି, ତେଲ ପଡ଼ିବ। ଆଉ ବର୍ତ୍ତମାନ ଆମର ତେଲ ପଡ଼ିଲା, ସୋରିଷ ତେଲ। ଏବେ ବର୍ତ୍ତମାନ ଆମର ତେଲ ଗରମ ହେଇଗଲା। ତାପରେ ମୁଁ ଟିକେ ଚିନି ପକେଇଦେଲି। ତାପରେ ପିଆଜ, ତାପରେ ଆକୁ ଭଲସେ ଟିକେ ଏଇଖିଣା ଝରା ହେବ। ଏବେ ପିଆଜ ବ୍ରାଉନ୍ ହେଇଗଲାଣି। ଏବେ ଆମର ବଟା ମସଲା ପଡ଼ିବ। ହଁ, ଆଜି ମୁଁ ରୋଷେଇ କରୁଛି। ଇଏ ଏବେ ଭଲସେ ମସଲା ଏଇଖିଣା କଷା ହେବ। ଇଏ ଆଧେ ସବୁ ମସଲା ହେଇଛି, ଅଦା, ରସୁଣ, ତାପରେ ଆମର ମାମା ଆସିଲୁ ଦେଖିବା ପାଇଁ। ମୁଁ ବା କରୁଛି, ମୁଁ ରୋଷେଇ କରୁଛି। ମାମା, ମାମା, ହଇରାଣ କରନା ମାମା। ଅଦା, ରସୁଣ ଆଉ ଏଥିରେ ଆମର ପଡ଼ିଛି ତେଜପତ୍ର, ସବୁ ଗ୍ରାଇଣ୍ଡିଙ୍ଗ ହେଇ ପଡ଼ିଯାଇଛି। ରୁହ ଟିକେ, ଇଏ ହେଇଯାଉ, ହଳଦୀ ପଡ଼ିବ, ହଳଦୀ ପଡ଼ିବ। ପକା। ମସଲା ଟିକେ ଭଲସେ ଟିକେ ଘଣ୍ଟା ଯିବ। ମାନେ ଚୁଲି ପାଖରେ ଅଭ୍ୟାସ ନାହିଁ, କେତେ ଜୋର ଝାଳ ମୋର ବାହାରିଲାଣି। ଏବେ ଆମର ଜିରା ପାଉଡ଼ର ପଡ଼ିବ। ଆମର ଏଇଖିଣା ଧନିଆ ପାଉଡ଼ର ପଡ଼ିବ, ଧନିଆ ଗୁଣ୍ଡ। ଏବେ ଆମର ଏଇଟା ଅଳ୍ପ ପକେଇବ କାଶ୍ମୀର ମିର୍ଚି। ଆମର ରାଗ କେହି ଖାଆନ୍ତିନି ଏତେ ଘରେ। ହଁ, କାଶ୍ମୀର ମିର୍ଚି। ମଟନ୍ ଟିକେ ରାଗ ହେଲେ ଭଲ ଲାଗେ, କିନ୍ତୁ ବୋଉ ଟିକେ ରାଗ ଖାଇବାକୁ ଭଲ ଲାଗେ ନା ତାକୁ। ଆଉ ଜଷ୍ଟ ଟିକେ ଅଳ୍ପ ଟିକେ ପାଣି ଦିଅ।
ଥଣ୍ଡା ପାଣିଟା।
ଅଳ୍ପ ଟିକେ, ଅଳ୍ପ ଟିକେ, ହଁ, ସେତିକି ଥାଉ।
ମିଟ୍ ମସଲା।
ହଁ, ମିଟ୍ ମସଲା ଟିକେ ରୁହ, ଟିକେ ରୁହ, ଇଏ ଟିକେ ଇଏ ହେଇଯାଉ, ମିଟ୍ ମସଲା ତାପରେ ପଡ଼ିବ।
ତାପରେ ତାପରେ ସେଇଟା ଟିକେ କଷିଗଲା ପରେ ମିଟ୍ ମସଲାଟା ପକେଇବ।
ହଁ। ମସଲାର ବି ବାସ୍ନାଟା ବି ଆସିଲାଣି। ମୋ ମୁହଁରେ କେତେ ଯୋଉ ଝାଳ ଦେଖନ୍ତୁ, ମାନେ କଠିନ ପରିଶ୍ରମ। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପଡ଼ୁଛି, ଶୁଣୁଛନ୍ତି ତ? କଠିନ ପରିଶ୍ରମ। ହଉ, ଏବେ ଆମର ମଟନଟା ପଡ଼ିବ। ଇଏ ଏଇଖିଣା ପୁରା ଭଲସେ ଘଣ୍ଟା ହେବ। ତାପରେ ଆମର ଲୁଣଟା ପଡ଼ିବ। ମଟନ୍ ପଡ଼ି ସାରିଲା ପରେ ଲୁଣଟା ପକେଇଲେ ଭଲ। ତାପରେ ୟାକୁ ପୁଣି ଭଲସେ ଘଣ୍ଟା ହେବ। ଆଉ ପାଣିଟା ଉପରେ ବସେଇ ଟିକେ ଗରମ ହେଇଯାଉ ପାଣିଟା, ତାକୁ ଟିକେ ସମୟ ଛାଡ଼ିଦେବା। ବର୍ତ୍ତମାନ 5 ମିନିଟ୍ ଟାଇମ୍ ହେଇଗଲାଣି, ଘୋଡ଼ା ହେଇଥିଲା। ଏଇଟା ଏବେ କାଢ଼ିକି ଦେଖିବା। ଆଉ ବଢ଼ିଆ ସ୍ମେଲ୍ ବି ଆସିଲାଣି।
ପାଣି ବାହାରିନି?
ଆଁ? ହଁ, ଲୁଣ ଯେଉଁ ପଡ଼ିଲା, ଲୁଣ ପାଣି ବାହାରିବନି, କାରଣ ମଟନ୍ ବି ପାଣି ଇଏ ନା, ପାଣି କିଛି ଦେବା ଆବଶ୍ୟକ ନାହିଁ। ଇଏ ଆଉ ଥରେ ମୁଁ ଚମ୍ପାରନ ମଟନ୍ କରିବି, ଭିଡ଼ିଓଟି ନିଶ୍ଚୟ କରିବି ଚମ୍ପାରନ ମଟନ୍, ସେ ବ୍ଲଗ୍ଟି ନିଶ୍ଚୟ ଦେଖିବେ।
ଅଳ୍ପ ଅଛି ଆମର। ପଡ଼ିନି।
କ'ଣ ମିଟ୍ ମସଲା ଟିକେ ରୁହ, ଟିକେ ମିଟ୍ ମସଲା ଟିକେ ସମୟ ପରେ ପଡ଼ିବ।
ଦେ ଦେ।
ପକେଇ ଦଉନ, ନହେଲେ ପକେଇ ଦିଅ। ଗୋଟେ କାମ କର, ମିଟ୍ ମସଲା ଟିକେ ପାଣି ପକେଇକି ପାଣିରେ ପକେଇ ଦିଅ।
ଯେତିକି ଦରକାର କହୁନୁ ସେତିକି।
ବର୍ତ୍ତମାନ ଆମର ମିଟ୍ ମସଲାଟା ପଡ଼ିବ।
ସେତିକି ଥାଉ, ସେତିକି ପକା।
ହଁ, ମିଟ୍ ମସଲା ଟିକେ ଅଧିକା ପକେଇଲେ ଭଲ ଲାଗେ ନା। ଆଉ ଆମ ଘରେ ଟିକେ ମସଲା ଖାଇବା ଲୋକ କମ୍, ସେଥିପାଇଁ ମସଲା ଦେଖିଲେ ମାନେ ଚିଚି ଚିଚିଡ଼ି ଚିଚିଡ଼ି। ଆମେ ବାହାରେ ଖାଇକି ଆମର ଅଭ୍ୟାସ ହେଇଗଲାଣି, ବୁଲି ବୁଲି ମଟନ ଯେଉଁ ମସଲା ଖାଇବା ଅଭ୍ୟାସ ହେଇଗଲାଣି, କିନ୍ତୁ ଆମ ଘରେ କାହାର ଅଭ୍ୟାସ ନାହିଁ। ସେଥିପାଇଁ ବର୍ତ୍ତମାନ ମଟନରେ ଆମେ ଟିକେ ପାଣି ଦେଇଦେବା। ପାଣି ଟିକେ ଢାଳି ଦିଅ, ପାଣି ଦେଇଦେବା। ତାପରେ ଥାଉ, ସେତିକି ଥାଉ। ତାପରେ ଆକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଇ କିଛି ସମୟ ଛାଡ଼ିଦେବା, ସେ ସିଝିବ। ହଁ, ରୋଷେଇଟା କରିବା ବହୁତ କଷ୍ଟ, ଆମେ ଜାଣିଛୁ। କୁହାହେଉଛି କି ଏପଟେ କୁହାହେଉଛି କି ରୋଷେଇଟା କରିବା କେତେ କଷ୍ଟ, ତମେ ଦେଖ ଭାବ। ହଁ, ଏଇଟା ତ ସମସ୍ତେ ଜାଣିଛନ୍ତି। ସମସ୍ତେ ସମସ୍ତଙ୍କ ଜାଗାରେ ସମସ୍ତଙ୍କ କର୍ମ, ସମସ୍ତଙ୍କୁ ହିଁ କଷ୍ଟ ଲାଗେ। ଆମେ ଯେଉଁ ବାହାରକୁ ଯାଇକି ଯେଉଁ କାମ କରୁଛୁ, ଖଟୁଛୁ, ସେଇଟା ଆମକୁ ବି କଷ୍ଟ ଲାଗୁଛି। ଆଉ ତମେମାନେ ଯେଉଁ
ଝିଅମାନେ ବାହାରେ ଖଟୁଛନ୍ତି, ରୋଷେଇ ବି ଘରେ
ହଁ, ଝିଅମାନେ ଆଜିକାଲି ତ ସବୁ ଇଏ କଲେଣି। ମୁଁ ମନା କରୁନି, ମୁଁ ତ ସମ୍ମାନ ଦଉଛି। ଏବେ ମାଛ ଖାଉଛି, ନେ ଚୋବେଇ ଚୋବେଇ ଖାଇବୁ ମାମା, ହେଲା? ଚୋବେଇ ଚୋବେଇ ଖାଇବୁ। ହଁ, ମୁଁ ତ ପେଟି ମାଛ ଦଉଛି।
ପ୍ରବଳ କଣ୍ଟା।
ହୁଁ, ପ୍ରବଳ କଣ୍ଟା। ଖା। ଖାଇସାରିଲେ କହିବୁ, ଖାଇସାରିଲେ କହିବୁ, ମୁଁ ଆଉ ଦେବି, ହେଲା? ବୁଝିଲୁ? ଖାଇସାରିଲେ କହିବୁ, ମୁଁ ଆଉ ଦେବି। ଚୋବେଇ ଚୋବେଇ ଖା। ଏବେ ଆମର କଢ଼ା ହେଲା, ତାପରେ ଆଳୁ ପଡ଼ିବ। ଆଳୁ ପଡ଼ି ଇଏ ଟିକେ ଘଣ୍ଟା ହେଇଯିବ, ତାପରେ ଛଡ଼ା ହେଇଯିବ। ଆଉ ଗରମ ମସଲାଟା ପକେଇ ଦିଅ। ବାସ୍ ବାସ୍, ଏତେ ଗରମ ମସଲା। ମୋର ଗୋଟେ ଫୋନ୍ ଆସିଗଲାଣି, ଅର୍ଜେଣ୍ଟ କାମ ଅଛି। ମୁଁ ଟିକେ ଏଇନା ନିଶ୍ଚୟ କହିଲି ବାହାରି ଯିବି, ତାପରେ ଆସିକି ଖାଇଲା ବେଳକୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ଚାଲନ୍ତୁ, ମୁଁ ଆସୁଛି। ବୋଉ ଦେଖିବୁ। ଆଁ, ଏବେ ସମୟ ହେଉଛି ଦିନ 2ଟା। ମୋର ଗୋଟେ ଫୋନ୍ କଲ୍ ଆସିଲା, ମୁଁ ସେଥିପାଇଁ ପଳେଇଲି। ଚାଲନ୍ତୁ ଯିବା, ଏବେ ଲଞ୍ଚ କରିଦେବା। ଆମେ କଦଳୀ ପତ୍ରରେ ଆଜି ଖାଇବା। କଦଳୀ ପତ୍ର ପଳେଇ ଆସିଲା, ବୋଉ ଖାଇବା ପାଇଁ ଆଣୁଛି। ଆଉ ଆଣେ ଆଣେ, ଜଲ୍ଦି ଆଣେ, ଭୋକ କଲାଣି, ଆଣେ। ମଟନ୍ ଆସିଲା, ମଟନ୍ ମଟନ୍ ମଟନ୍। ବୋଉ ଖାଇବା ପାଇଁ ଆଣିଲାଣି। ଭାତ ଅଳ୍ପ ଦବୁ, ହେଲା? ଆସିଗଲା ମଟନ୍। ଚଷମା ସେ ଘରେ ଦେଖ କେଉଁଠି ଥିବ, ଏଇ ଯେଉଁ ପିଙ୍କି ଘରେ। ମଟନ୍ ଆସିଗଲା, ଇଏ ଆମର ଭାତ ଆସିଗଲା। ବୋଉ ଟିକେ ବୋଉ ଟିକେ ଲଙ୍କା ଦେ ଆଉ ପିଆଜ ଦେ। ଆସିଲା ପିଆଜ ପଳେଇ ଆସିଲା, ଲଙ୍କା ପଳେଇ ଆସିଲା। ଗୋଟେ ଲେମ୍ବୁ ଟିକେ ଭାତ ଟିକେ ଚିପୁଡ଼ି ଦିଏ, ତାପରେ ଲୁଣ ଟିକେ ଚିପୁଡ଼ା ହେଇଯିବ। ଲଙ୍କା ଟିକେ ଦଳା ହେଇଯିବ, ତାପରେ ଖାଇବାର ଚାର୍ମ ଲାଗିବ। ହଁ, କ'ଣ କହିଲୁ? ମାଛ ଭଜା ନା ଆମ ତୁ ଖାଇଦେବୁ, ମୁଁ ଖାଇବିନି ମାଛ।
ବଢ଼ିଆ ଟେଷ୍ଟ ଲାଗୁଛି।
ତାର କ'ଣ କଲିଜା ମଲିଜା ଥିବା ଖାଇଦା।
କଲିଜା ଥିବ ଯଦି ଦେଖିବି ମୋତେ। ବର୍ତ୍ତମାନ ଆମ ଖାଇବା ସରିଗଲା। ଏବେ ଆମ ନାଲୁ ଖାଉଛି, ଏପଟେ ଆମ ବୁନି। ଏ ଦେଖ, ଏ ଦେଖ, ଏ ଦେଖ, ଏ ଦେଖ, ଏ ଦେଖ, କେମିତି ଖାଉଛନ୍ତି ଦେଖ। ଦେଖିଲୁ? ଖାଇଦିଅ। ନାଲୁ ଖାଇଦେ, ନାଲୁ ନାଲା ଖାଇଦିଅ। ଦେଖ କେତେ ତାଙ୍କୁ ଭୋକ କରୁଥିଲା। ଆମକୁ ଯେମିତି ଭୋକ କରୁଛି ହେଲା, ତାଙ୍କୁ ବି ସେମିତି ଭୋକ କରେ, ବୁଝିଲୁ? ବଡ଼ ହେଲେ ହେଲା, ତୁ ଆଉ ଟିକେ ବଡ଼ ହେଇଗଲେ ତୁ ଯାହା ଖାଇବୁ ଟିକେ ତାଙ୍କୁ ଦବୁ ଆଣିକି, ହେଲା? ଖରା ହଉଛି ବା, କହିବୁ ଖାଇକି ପାଣି ପିଇଦିଅ, ହେଲା? ବର୍ତ୍ତମାନ ଆମେ ବାପ ଝିଅ ଏଇଠି। କହିଦେ ତାଙ୍କୁ, କହିକି କହିଦେ ତାଙ୍କୁ, ଖାଇକି ପାଣି ପିଇଦେବ। ଆମେ ଯାଉଛୁ, ଟାଟା ଟାଟା। ପଡ଼ିବୁ ତୁ। ହଁ, ତା ବୋଉ ତା ପେଟ ପୁରିଗଲା, ତା ପେଟ ପୁରିଗଲା, ଇଏ ଖାଇଦେବ। ଆଜିର ଭ୍ଲଗ୍ଟି ଆପଣମାନଙ୍କୁ ଯଦି ଟିକେ ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ ସେୟାର କରିବେ, ସବସ୍କ୍ରାଇବ୍ ବି କରିଦେବେ। ରହୁଛି, ଜୟ ଶ୍ରୀରାମ।